ଏ ଦଶହରା ଦିନେ ସମସ୍ତଙ୍କ ହାତରେ ବମ୍ ଦେଇକି ବ୍ଲାଷ୍ଟ କରିବାର ପ୍ଲାନିଂ ଥିଲା। ଆମ ଅବସ୍ଥା ଭଲ, ଆମେ ବଞ୍ଚି ଯାଇଛେ। ବୁଝିଲୁ ଗଙ୍ଗା, ଭଗବାନ ଆମକୁ ବଞ୍ଚେଇ ଦେଇଛନ୍ତି।
ଭଗବାନ ନୁହେଁ ଭାଇ, ତାନିଆ ମ୍ୟାଡ଼ାମ ବଞ୍ଚେଇ ଦେଲେ।
ଆରେ ଶୁଣୁ, ଆରେ ଭଗବାନ କ'ଣ ଆସିକିରି ଆମକୁ ଦେଖାଦେବେ ନା ସେ ନିଜେ ଆସିକି ବଞ୍ଚେଇବେ? ଆରେ କାହା ମାଧ୍ୟମରେ ବଞ୍ଚାନ୍ତି? ଏଇ ଯେମିତି ଆମର ତାନିଆ ମ୍ୟାଡ଼ାମ, ତାଙ୍କ ମାଧ୍ୟମରେ ଆମକୁ ବଞ୍ଚେଇ ଦେଲେ।
ତାନିଆ ମ୍ୟାଡ଼ାମଙ୍କ ସାଙ୍ଗମାନେ କୁଆଡ଼େ ଗଲେ? ଏପର୍ଯ୍ୟନ୍ତ ପହଞ୍ଚିଲେନି। ଯେତେ ଶୀଘ୍ର ହେବ ଏ ସହର ଛାଡ଼ି ଚାଲିଯିବାକୁ ପଡ଼ିବ, ନହେଲେ ଆମ ପାଇଁ ବିପଦ। ଆଉ ରେଡ଼ିର ଲୋକମାନେ ବି ଖୋଜି ଖୋଜି ଏଠି ପହଞ୍ଚିଯିବେ।
ଠିକ୍ କହିଛୁ। ବୁଝିଲୁ ଗଙ୍ଗା, ଏ ରେଡି କବଳରୁ ବଞ୍ଚିକି ଯିବାଟା ଏତେ ସହଜ କଥା ନୁହଁ। ସେ ତାଙ୍କ ଲୋକମାନଙ୍କୁ ପଠେଇକି ଆମକୁ ଖୋଜୁଥିବେ। ସେ ଲୋକଗୁରା କୁଆ ଗଲେ କେଜାଣି, ଆମକୁ ଏଠୁ ନେଇଗଲେ ଗୋଟେ ଟେନସନ୍ ଯାଆନ୍ତା। ଆରେ ହେ, ସେ ଆସିବା ବାଟରେ କିଛି ଅସୁବିଧା ହେଇନି ତ? କାରଣ ସେଇଥିପାଇଁ ଲେଟ୍ ହଉଥିବ।
ଯେତେ ଡେରି ହେବ ଆମ ପାଇଁ ବିପଦ। ଚାଲ, ଆମେ ନିଜ ନିଜ ରାସ୍ତା ଦେଖି ଚାଲିଯିବା।
ଆବେ ହେ, ତୁ ପାଗଳ ହେଇଗଲୁ ନା କ'ଣ? ଆମେ ଯଦି ଏଠୁ ଏକୁଟିଆ ଯିବା ତାହେଲେ ରେଡ଼ିଙ୍କ ଲୋକଙ୍କ ହାବୁଡ଼ରେ ପଡ଼ିଯିବା। ଆଉ ତୁ କ'ଣ ଭାବୁଛୁ, ରେଡ଼ି ଚୁପଚାପ ହେଇକି ବସିଥିବ? ସେ ତାଙ୍କ ଲୋକଙ୍କୁ ପଠେଇଥିବ ନା ଆମ ଦି ଜଣଙ୍କୁ ଖୋଜିବା ପାଇଁ। ଆଉ
ବୁଝିଲି ଯେ, ହେଲେ ତାନିଆ ମ୍ୟାଡ଼ାମଙ୍କ ଲୋକମାନେ ଗଲେ କୁଆଡ଼େ?
Welcome, welcome Kuna Ganga. ACP Nilima ତମ ଦି ଜଣଙ୍କୁ ସ୍ୱାଗତ କରୁଛି।
ଗଙ୍ଗା, ରେଡ଼ି ବସ୍ଠାରୁ ଏସିପି ମ୍ୟାଡ଼ାମ ଭାରି ଡେଞ୍ଜର। ଚାଲ ଆମେ ପଳେଇବା, ଚାଲ।
ସବୁବେଳେ ଆଖିରେ ଧୂଳି ଦେଇ ଖସିଯିବ ବୋଲି ଭାବୁଛ ନା? ମୁଁ ତମ ଦି ଜଣଙ୍କ ପାଇଁ ଅଲରେଡି ଜାଲ ବିଛେଇ ସାରିଛି। ଏବେ କୁହ, କାହାକୁ ଧୂଳି ମାରିବ? ଅର୍ଜୁନକୁ ନା ଅବିନାଶକୁ ନା କମଲକୁ? କାହାକୁ? ମୁଁ ତମ ଦି ଜଣଙ୍କୁ ଏମିତି ଦଣ୍ଡ ଦେବି, ସେ କଥା ତମମାନେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିବ।
ବର୍ଷା, ତତେ ମୁଁ ଆଜି ଛାଡ଼ିବିନି। ତତେ ବଞ୍ଚେଇ ରଖିଥିଲି କ'ଣ ଏଇଥିପାଇଁ? ତତେ ମୁଁ ମୋର ମିତ୍ର ଭାବିଥିଲି, କିନ୍ତୁ ତୁ ଶତ୍ରୁର କାମ କରୁଛୁ, ଶତ୍ରୁର।
ନାଇଁ ରେଡି ଭାଇ, ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ମୁଁ ଆଜି ପର୍ଯ୍ୟନ୍ତ ତମକୁ ଧୋକା ଦେଇନି କି ଆଗକୁ ବି ଦେବିନି। ତମେ ଅଯଥାରେ ମୋ ଉପରେ ଡାଉଟ୍ କରୁଛ।
ଡାଉଟ୍ ଖାଲି ମୁଁ ତତେ କରୁନି, ରୋହିତକୁ ବି କରୁଛି। ରୋହିତ, ସତ କହ, ନହେଲେ ତ ଖପୁରଟା ସିଧା ଉଡ଼େଇ ଦେବି। ଏ ଡେନ୍ ଭିତରୁ ତାନିଆ ଓ ସେ ବାମନକୁ ତୁ ବାହାର କରୁଛୁ ନା?
ହଁ ରେଡି ଭାଇ, ତମେ ମୋ ଉପରେ ଏମିତି କାହିଁ ସନ୍ଦେହ କରୁଛ, ମୁଁ କିଛି ବୁଝିପାରୁନି। ତା ଛଡ଼ା ମୁଁ ସେ ଦୁଇ ଜଣଙ୍କୁ ଏ ଡେନ୍ ବାହାରକୁ କାହିଁ ନେବି?
ତମମାନେ କେହି ଜାଣିନ, ତାହେଲେ ସେମାନେ ଏ ଡେନ୍ ବାହାରକୁ ଚମ୍ପଟ ମାରିଲେ କେମିତି? ଦେଖ, ଭଲରେ ଭଲରେ କହୁଛି, ସତ ସତ ମାନିଯା, ତା ନହେଲେ ମୁଁ ଜଣ ଜଣ କରି ସମସ୍ତଙ୍କୁ ଶେଷ କରିଦେବି, ସମସ୍ତଙ୍କୁ ଶେଷ କରିଦେବି କହିଦଉଛି।
ଭଲ ହେଇଛି, ବହୁରୂପୀକୁ ମୁଣ୍ଡରେ ବସେଇଥିଲା। ନାମ ନିଅ ଏଥର। ସିଏ ଏବେ ବାହାରକୁ ଯାଇ ତମ ସବୁ ପ୍ଲାନିଂ ବିଷୟରେ ସମସ୍ତଙ୍କୁ କହିଦେବ।
ଦେଖ, ମୋ ବିଷୟରେ ପୋଲିସ ଜାଣିବା ପୂର୍ବରୁ ମୁଁ ତ ଫରେନ୍ କଣ୍ଟ୍ରିରେ ପହଞ୍ଚି ସାରିଥିବି, ବଟ୍ ତା ପୂର୍ବରୁ ମୁଁ ତମ ସମସ୍ତଙ୍କୁ ମାରି ଦେଇଥିବି, ମାରିଦେବି। ଶେଷ ଥର ପାଇଁ ମୁଁ ତମମାନଙ୍କୁ ପଚାରୁଛି, ଯଦି ତମମାନେ ଜାଣିଛ ସେମାନେ ଏଠୁ ଖସିଯିବାର କାହାର ହାତ ଅଛି, ତାହେଲେ ମତେ କହିଦିଅ।
କାଉଣ୍ଟଡାଉନ୍ ଆରମ୍ଭ କଲି। 1, 2, 3।
ରୁହନ୍ତୁ ବସ୍। ବସ୍, କୁନା ଗଙ୍ଗା ଖସିଯିବାରେ କାହାର ବି ହାତ ନାହିଁ, ସେମାନେ ନିଜେ ନିଜେ ଖସି ଯାଇଛନ୍ତି। ତାନିଆ ସେମାନଙ୍କୁ ଅଟକେଇବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସେମାନେ ତାନିଆର ଏଇ ହାଲ କରି ଖସି ଚାଲି ଯାଇଛନ୍ତି।
What? ସେମାନଙ୍କର ଏତେ ସାହସ ହେଲା କେମିତି?
ହଁ ବସ୍, ମୁଁ ତ ସେମାନଙ୍କୁ ଧରି ଦେଇଥିଲି, କିନ୍ତୁ ସେ ଗଙ୍ଗା ଆସିକି ମୋତେ ଗୋଟେ କାଠ ଫାଳିଆରେ ବାଡ଼େଇ ଦେଲା ଆଉ ତାପରେ ସେମାନେ ଖସିକି ପଳେଇଲେ।
ୟାକୁ ତ ବାଡ଼େ ବାଡ଼େ ମାରି ଦେଇଥିଲେ ଭଲ ହେଇଥାନ୍ତା, ଆକୁ ଏମିତି ଛାଡ଼ିଲେ କ'ଣ ପାଇଁ?
ଶଙ୍କର, ଜଲ୍ଦି ଯା, ସେମାନେ ବେଶୀ ଦୂର ଯାଇନଥିବେ। ତାଙ୍କୁ ଧରି ଘୋଷାଡ଼ି ଘୋଷାଡ଼ି ମୋ ପାଖକୁ ନେଇକି ଆସ। ଏ କୁମାର ସ୍ୱାମୀ ରେଡ୍ଡିକୁ ଧୋକା ଦବା ଯାହା, ମୃତ୍ୟୁକୁ ଡାକିବା ସେମ୍ ଟୁ ସେମ୍ ବୋଲି ସେମାନେ ଭୁଲି ଯାଇଛନ୍ତି। ଜଲ୍ଦି ଯା। ଏ କୁମାର ସ୍ୱାମୀ ରେଡ୍ଡି ସବୁ ବରଦାସ୍ତ କରେ, ହେଲେ ଧୋକା ନୁହଁ।
ତା ମାନେ ସେ ଦୁଇ ଜଣଙ୍କୁ ଏ ଡେନ୍ ଭିତରୁ ତାନିଆ ହିଁ ବାହାର କରିଛି। ୱାଓ, ଗୁଡ୍, ଭେରି ଗୁଡ୍। ତାହେଲେ ଆମର ପ୍ରଥମ ପ୍ଲାନ୍ ସକ୍ସେସ୍। ବଟ୍ ଏବେ ଦେଖିବା ନେକ୍ସଟ ପ୍ଲାନ୍ଟା କ'ଣ ହେଉଛି। ରେଡି, ଏବେ ତ ଫୁସ୍।
ଓ ପୋଡ଼ିଲା।
ସେଦିନ ମ୍ୟାଡାମଙ୍କ ଆଖିକି ଧୂଳି ଦେଇ ଚାଲିଗଲୁ ବୋଲି ଭାବିଛ ଆଜି କ'ଣ ଖସିଯିବ? ସେ ସ୍ୱପ୍ନ ଦେଖନି, ଚାଲ।
ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ ଆମକୁ ଛାଡ଼ି ଦିଅନ୍ତୁ।
ଏମାନଙ୍କୁ ନେଇ ମୋ ଗାଡ଼ିରେ ବସା।
Okay madam.
ନାଇଁ, ଆମକୁ ନିଅନ୍ତୁନି, ଆମକୁ ଛାଡ଼ି ଦିଅନ୍ତୁ, ଆମେ କିଛି ବି ଭୁଲ କରିନୁ।
ମ୍ୟାଡ଼ାମ କ'ଣ କହିଲେ ତୁମମାନଙ୍କୁ ଶୁଭିଲାନି ବୋଧେ। ଚୁପଚାପ ଗାଡ଼ିରେ ବସ ଆଉ ଚାଲ।
ଏମାନଙ୍କ କଥା କିଛି ନ ଶୁଣି ଏମାନଙ୍କୁ ନେଇ ଡାଇରେକ୍ଟ ଗାଡ଼ିରେ ବସା। ଏମାନଙ୍କ କଥା ମୁଁ ସେଇଠି ବୁଝିବି।
ମ୍ୟାଡ଼ାମ, ଆମେ ନିର୍ଦ୍ଦୋଷ, ଆମକୁ ଛାଡ଼ି ଦିଅନ୍ତୁ।
ହଁ ମ୍ୟାଡ଼ାମ, ଆମେ ଆପଣଙ୍କ ସହିତ ଗଦ୍ଦାର କରିଛୁ ଆଉ ମିଛ କହିଛୁ, ଆମକୁ ଏଇଥର ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ।
ଆବେ ଚୁପ୍। କଥାରେ ଅଛି, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ଆଉ ମଣିଷ ପ୍ରକୃତି ମଲେ ତୁଟେ।
ନାଇଁ ସାର୍, ଆମେ ନିର୍ଦ୍ଦୋଷ, ପରିସ୍ଥିତିରେ ପଡ଼ିକି ଏମିତି ଭୁଲ କରିଦେଇଛୁ, ଏମିତି ଭୁଲ ଆଉ କେବେ ବି ହବନି, ଆମକୁ ଛାଡ଼ି ଦିଅନ୍ତୁ।
ଚୁପ୍, ଏକଦମ ଚୁପ୍। ତମେ ମାନେ ଦୋଷୀ କି ନିର୍ଦ୍ଦୋଷ ସେ କଥା ଆଇନ କହିବ, ତମମାନେ କହିଲେ ହବନି।
ଏସବି ମ୍ୟାଡ଼ାମ, ତମେ ଏବେ ଆମ ଅସଲ ରୂପ ଦେଖିବ। ଆଜି ଆମେ ସିନା ଧୂଳି ମାରିପାରିବୁନି, କିନ୍ତୁ ଛୁରୀ ମାରିପାରିବୁ ତ।
ଆରେ ନେଇ ଚାଲ, ଛିଡ଼ା ହେଇ ରହିଲ କ'ଣ? ଆରେ ରୁହ, ନହେଲେ ସୁଟ୍ କରି ପକେଇ ଦଉଛି।
ଭାଇ ଚାଲ ଭାଇ।
ମୁଁ ତ ଦେଖୁଛି ପ୍ରିୟା ପାଇଁ କେହି ଟିକେ ଟେନସନ ନଉନ। ସକାଳୁ ଯାଇଛି ଯେ ଏପର୍ଯ୍ୟନ୍ତ ଆସିକି ପହଞ୍ଚିନି। ତମେ ଟିକେ ଫୋନ କରିକି ବୁଝିଲେ ହୁଅନ୍ତାନି?
ମୁଁ କାହିଁ ଫୋନ୍ କରିବି? ତମେ ଫୋନ୍ କରୁନ।
ମୁଁ କ'ଣ ପାଇଁ କରିବି? ତମେ ଫୋନ କରିକି ବୁଝୁନ।
ଫୋନ କଲା କି? ପଚାରିଲ, ପଚାରିଲ ସେ କୋଉଠି ଅଛି।
ଓହୋ, ପ୍ରିୟା ଫୋନ୍ କରିନି, ଏ ଆମ ଅଫିସ ଷ୍ଟାଫ୍ ଫୋନ୍ କରିଛନ୍ତି। ହଁ ପଣ୍ଡାବାବୁ, କୁହନ୍ତୁ।
ସାର୍ ନମସ୍କାର, ଆପଣଙ୍କୁ ଗୋଟେ କଥା କହିବାର ଥିଲା।
ହଁ କୁହ।
ସାର୍, କେହି ଜଣେ ପ୍ରିୟା ମ୍ୟାଡ଼ାମ୍ ଅଫିସକୁ ଆସିଥିଲେ। ଦେବାଶିଷ ସାର୍ ତାଙ୍କର ଇଜ୍ଜତ ନେବା ପାଇଁ ଚେଷ୍ଟା କରିଥିଲେ। ଏବେ ସେ ମ୍ୟାଡ଼ାମ୍ ଜଣକ ଥାନାରେ ଏଫଆଇଆର୍ ଦେବାକୁ ଯାଇଛନ୍ତି।
ହ୍ୱାଟ୍? ପ୍ରିୟା ଦେବା ନାଁରେ ଏଫଆଇଆର୍ ଦେବାକୁ ଯାଇଛି? ଶୁଣ, ତମେ ଫୋନ୍ ରଖ, ମୁଁ ତମ ସାଙ୍ଗରେ ପରେ କଥା ହେଉଛି।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ୟା ଭିତରେ କିଛି ନା କିଛି କେଁ ଗୋଟେ ନିଶ୍ଚୟ ଅଛି। ମୋ ସନ୍ଦେହ ଠିକ ହେଲା ନା? ଠିକ କହିଥିଲି ନା ମୁଁ? ଦେବା, ତମେ ଶେଷରେ ମିଛ କହିଲ। ଛି ଦେବା ଛି, ଶେଷରେ ତମେ ପ୍ରିୟାର ଇଜ୍ଜତ ନେବାକୁ ବି ପଛେଇଲନି। ଆରେ ସିଏ ତ ତମକୁ ସ୍ୱାମୀର ଅଧିକାର ଦେଇଥିଲା, ତମେ ତା ଦେହରେ କଳଙ୍କ ଲଗେଇଦେଲ। ଆସୁ ଆଜି ପ୍ରିୟା, ଆଜି ପ୍ରିୟା ଘରକୁ ଆସୁ, କିଛି ନା କିଛି ଗୋଟେ ଫାଇନାଲ ନିଶ୍ଚୟ ହବ। କଣ ଭାବିଛ କି ତାର କେହି ନାହାନ୍ତି ବୋଲି ତମେ ତା ଇଜ୍ଜତ ସାଙ୍ଗରେ ଖେଳିବ? ଆଉ ଯେତେବେଳେ ପ୍ରିୟା କଥା ପଚାରିଲି, କଣ ନା ମୁଁ ପ୍ରିୟା କଥା କିଛି ଜାଣିନି। କିଛି ଜାଣିନ ତମେ? ଚୋର ଘର ସବୁବେଳେ ଅନ୍ଧାର ନଥାଏ ଦେବା। ଆଜି ଆସୁ ପ୍ରିୟା, ପ୍ରିୟା ଆସୁ, ସତ କଣ ମିଛ କଣ ସବୁ ଜଣା ପଡିଯିବ।
ହେ ଭଗବାନ, ଏବେ କ'ଣ ଯେ ହେବ ମୁଁ କିଛି ବି ବୁଝିପାରୁନି। ନୀଲୁ, ତମରି ପାଇଁ ମୁଁ ମୁହଁ ବନ୍ଦ କରିକି ବସିଛି। ମୁଁ ତ କହୁଥିଲି ସତ ଘଟଣା ସବୁ ବଡ଼ ଭାଇଙ୍କୁ କହିଦେଇଥାନ୍ତି, ତମେ କିନ୍ତୁ ମନା କଲ। ତମେ ବି ଏପର୍ଯ୍ୟନ୍ତ ଘରକୁ ଫେରିନ। ମୁଁ ଏବେ ଏମାନଙ୍କୁ କି ଜବାବ ଦେବି?
ଦେବା, ସତରେ କ'ଣ ତୁ?
ନାଇଁ ଭାଇ, ମୁଁ ସେମିତି କିଛି ବି କରିନି।
ତମେ କଣ କରିଛ ନ କରିଛ ତମ ମୁହଁରୁ ସ୍ପଷ୍ଟ ଜଣା ପଡୁଛି। ପ୍ରିୟା ଭଳିଆ ଗୋଟେ ସାଧା ସରଳ ଝିଅ ସାଙ୍ଗରେ ତମେ ଏମିତି କରିପାରିଲ ଦେବା?
ନାଇଁ ଭାଉଜ, ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
ପ୍ରିୟା, ତମେ ଡରନି, ତମ ସାଙ୍ଗରେ ଯାହା ଯାହା ଘଟିଛି ଆମେ ସମସ୍ତେ ଜାଣିଛୁ। ତମେ ସବୁ ସତ କଥା କୁହ, ଆମ ସମସ୍ତଙ୍କ ସପୋର୍ଟ ତମ ସାଙ୍ଗରେ ଅଛି, କୁହ।
ଇନ୍ଦୁ ବାପା, ମୋତେ ଅନ୍ୟମାନଙ୍କ ସପୋର୍ଟ ଦରକାର ନଥିଲା, ମୋତେ ତ କେବଳ ଦେବଙ୍କ ସପୋର୍ଟ ଦରକାର ଥିଲା। କେବଳ ତାଙ୍କ ସପୋର୍ଟ ପାଇବା ପାଇଁ ଆଉ ତାଙ୍କୁ ପାଇବା ପାଇଁ ମୁଁ ଏମିତି ସବୁ ନାଟକ କରିଥିଲି। ଦେବ, ତମେ ମୋତେ କ୍ଷମା କରିଦିଅ। ମୁଁ ମୋ ଭୁଲ ବୁଝିପାରିଛି। ଦେବ, ମୁଁ ମୋ ଭୁଲ ବୁଝିପାରିଛି ବୋଲି ପୋଲିସ ଷ୍ଟେସନ ନ ଯାଇକି ଘରକୁ ଫେରି ଆସିଛି। ଦେବ, ମୋର ଏ ଭୁଲ ପାଇଁ ତମେ ମୋତେ ଯାହା ବି ଦଣ୍ଡ ଦବ, ମୁଁ ମୁଣ୍ଡ ପାତି ସବୁ କିଛି ସହିନେବି। କ'ଣ ଦଣ୍ଡ ଦବାର ଅଛି ଦିଅ, ଦିଅ ଦେବ, ଦଣ୍ଡ ଦିଅ।
ହଠାତ୍ ପ୍ରିୟା ଏମିତି କଥା କହିବାର ମାନେ କ'ଣ? ଯେଉଁ ଝିଅ ମୋ ଅଫିସରେ ପଶି ମୋତେ ଜୋର କରି ମ୍ୟାରେଜ୍ କରିବ ବୋଲି କହୁଥିଲା, ହଠାତ୍ ଏମିତି ମତ ପରିବର୍ତ୍ତନ କ'ଣ ପାଇଁ କରିଦେଲା? ଏଇଟା ପ୍ରିୟାର ଆଉ ଏକ ନାଟକ ନୁହେଁ ତ?
ପ୍ରିୟା, ଏତେ ସବୁ ଘଟଣା ଘଟି ସାରିଲା ପରେ ବି?
ନାଇଁ ଇନ୍ଦୁ ବାପା, କିଛି ବି ଘଟିନି, ସବୁ କିଛି ମିଛ, ମିଛ ସବୁ କିଛି। ଦେବ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ମତେ କ୍ଷମା କରିଦିଅ।
ଏତେ କଥା ପ୍ରିୟା ମୁହଁରୁ ଶୁଣି ସାରିଲା ପରେ ଆଉ କ'ଣ ଫାଇନାଲ୍ କରିବ ବୋଲି ତମେ ଭାବୁଛ? ମୁଁ ଜାଣିଥିଲି ଦେବା, ପ୍ରିୟା ତୋତେ ଫସେଇବା ପାଇଁ ଏମିତି ଏକ ନାଟକ କରିଥିଲା। ମୋର ତୋ ଉପରେ ବିଶ୍ୱାସ ଅଛି ଦେବା, ତୁ ଏମିତି ଘୃଣ୍ୟ କାମ କେବେ ବି କରିପାରିବୁନି।
ଗଙ୍ଗା, ମୁଁ ଚାହିଁଥିଲେ ତୋ ଭାଇର ଖପୁରି ଉଡ଼େଇ ଦେଇଥାନ୍ତି, କିନ୍ତୁ ଯୋଉଥିପାଇଁ ମୁଁ ତମ ଦି ଜଣଙ୍କୁ ଧରିଛି ସେ କାମଟା ମୋର ହେଇନଥାନ୍ତା।
ମୁଁ ଆପଣଙ୍କ ଗୋଡ଼ ଧରୁଛି ମ୍ୟାଡ଼ାମ, ଏଇଥରକ ଆମକୁ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ।
ସତ କହୁଛୁ ନା ନାଟକ କରୁଛୁ?
ନାଇଁ ମ୍ୟାଡ଼ାମ, ଆମର ଭୁଲ ହେଇଛି, ସେମିତିଆ ଭୁଲ ଆମେ କେବେ କରିବୁନି। ଠାକୁରଙ୍କ ରାଣ ଖାଉଛି। ଆପଣ ଯୋଉ କାମ ପାଇଁ ଆଣିଛନ୍ତି ଆମେ ସେ କାମ କରିବୁ ମ୍ୟାଡ଼ାମ।
ମୋ ବଡ଼ ଭାଇଙ୍କୁ ତମେ ମାନେ ମିଛ କେସ୍ରେ ଫସେଇଛ, ଆଉ ତମେ ଦି ଜଣ ହିଁ ତାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରେଇ ପାରିବ। ଏ କାମ ତମେ ଦି ଜଣ କରିପାରିବ ନା ନାଇଁ?
ପାରିବୁ ମ୍ୟାଡ଼ାମ, ଆମେ ସବୁ ସତ କଥା କହିପାରିବୁ। ଆପଣଙ୍କୁ ଆମେ କିଛି ବି ଲୁଚେଇବୁନି। ହେଲେ ଆପଣ ଆମକୁ ବଞ୍ଚେଇ ଦିଅନ୍ତୁ, ମାରନ୍ତୁନି।
ନେକ୍ସଟ ଟାଇମ୍ ଯଦି ତମମାନେ ମୋ ସାଙ୍ଗରେ ଚାଲାକି ଖେଳିବାକୁ ଚେଷ୍ଟା କରିବ, ଏଥର ଗୋଳିଟା ଗୋଡ଼ରେ ନୁହଁ, ଡାଇରେକ୍ଟ ମୁଣ୍ଡରେ ବାଜିବ, ମୁଣ୍ଡରେ।
ଆମେ ସବୁ ସତ କଥା କହିବୁ ମ୍ୟାଡ଼ାମ, ଆମକୁ ମାରନ୍ତୁନି।
ଓକେ।
ବସ୍, କୁନା ଗଙ୍ଗାକୁ ବହୁତ ଖୋଜିଲି, ହେଲେ ସେମାନଙ୍କୁ କୋଉଠି ପାଇଲିନି।
ଶଙ୍କର, ଏବେ ଭାଇଙ୍କର ଫୋନ୍ ଆସିଥିଲା। ସେ କହିଲେ କାଲିଠୁ ଆମ ଡେନ୍ ବାହାରେ ଆଉ ଏ ସହର ସାରା ତାଙ୍କ ଲୋକ ଲଗେଇବେ। ଆମକୁ ବିନା ଟେନସନରେ କାମ କରିବାକୁ ପଡ଼ିବ। ଆମ ଶତ୍ରୁମାନେ ଦୁର୍ବଳ ହେଇପଡ଼ିବେ, ଦୁର୍ବଳ।
ହେଲେ ବସ୍, କୁନା ଗଙ୍ଗା ଯଦି ପୋଲିସ ଆଗରେ ମୁହଁ ଖୋଲିଦେବେ ତାହେଲେ ଆମେ ସମସ୍ତେ ଫସିଯିବା।
ନାଇଁ ଶଙ୍କର, ନାଇଁ। ମୁଁ ଭଲ ଭାବରେ ଜାଣିଛି ସେ ଦି ଜଣ ଆମ ବିଷୟରେ, ଆମ ପ୍ଲାନ୍ ବିଷୟରେ ସବୁ ଜାଣିଛନ୍ତି। ତାଙ୍କୁ ଆମକୁ ଖୋଜିବାକୁ ପଡ଼ିବ। ଆଉ ସିଏ ମୋତେ ମିଳିଗଲେ କିମା ଭଳିଆ ଟିକ୍ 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 କରି ବସ୍ତାରେ ପ୍ୟାକ୍ କରି ସମୁଦ୍ରରେ ଫୋପାଡ଼ି ଦେବେ, ସମୁଦ୍ରରେ ଫୋପାଡ଼ି ଦେବେ। ହାସ୍।
ଇଏ ତ ଆରମ୍ଭ ମାତ୍ର ରେଡି, ତୁ ଦେଖି ଚାଲ, ମୁଁ ତତେ ଚକ୍ରବ୍ୟୁହ ଭିତରେ ପକେଇ ଏମିତି ଘାଣ୍ଟିବି, ତୁ ସେ ଚକ୍ରବ୍ୟୁହ ଭିତରୁ ଆଉ ବାହାରି ପାରିବୁନି। ବର୍ଷା ସବୁ ଜାଣିଗଲା ନା କ'ଣ?
ତାନିଆ, ତୋ ଉପରେ ମୁଁ ଆଗରୁ ଡାଉଟ୍ କରୁଥିଲି, ହେଲେ ଆଜି ମୁଁ ପୁରାପୁରି କ୍ଲିଅର ହେଇଗଲି। ତୁ ଚାଲ, ତୋ କଥା ମୁଁ ବୁଝିବି।
ଏ ଘରେ ମୁଁ ଆଉ ଗୋଟେ ମିନିଟ୍ ବି ରହିପାରିବିନି। ବହୁତ ହେଇଗଲା ପ୍ରେମ ପ୍ରେମ, ବହୁତ ହେଇଗଲା। ଏଠି ମନର କଷ୍ଟକୁ କେହି ବି ବୁଝିପାରିବେନି, କେହି ବି ନୁହଁ। ସମସ୍ତେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ। ଯୋଉ ଘର ଲୋକମାନେ ନିଜ ସ୍ୱାର୍ଥରେ ବ୍ୟସ୍ତ ଅଛନ୍ତି, ସେ ଘରେ ରହିକି ଲାଭ କଣ? ଦେବକୁ ଏତେ ଭଲ ପାଏ ମତେ କଣ ମିଳିଲା? ଦୁଃଖ, କଷ୍ଟ, ଯନ୍ତ୍ରଣା, ଏସବୁକୁ ନେଇ ମୁଁ ଏଠି କେତେ ଦିନ ପଡି ରହିବି? କଣ ପାଇଁ ପଡି ରହିବି? ମୁଁ ଚାଲିଯିବି ଏଠୁ। ଆଶା ଯଦି ପୂରଣ ନହେଲା ତାହେଲେ ଏଠି ରହିକି ଲାଭ କଣ?
ପ୍ରିୟା, ତମେ କଣ ପାଗଳି ହେଇଛ? ଏତେ ରାତିରେ କୁଆଡ଼େ ଯିବାକୁ ବାହାରିଛ?
ହଁ, ମୁଁ ପାଗଳି ହେଇଯାଇଛି, ମୁଁ ପାଗଳି ହେଇଯାଇଛି ଇନ୍ଦୁ ଅପା। ଆଉ ଏଠି ରହି କଣ ମୁଁ ରାମଲୀଳା ଦେଖିବି?
ମୁଁ ପାରୁନି ଇନ୍ଦୁ ଅପା, ଏସବୁ ଦେଖି ଦେଖି ମୁଁ ପୁରାପୁରି ଥକି ଗଲିଣି, ଥକି ଗଲିଣି ମୁଁ।
ଶୁଣ ପ୍ରିୟା, ତମେ ବଞ୍ଚିଥାଉ ତ ନିଜକୁ କ'ଣ ପାଇଁ ମାରିଦଉଛ? ତା ଛଡ଼ା ହାର ଜିତ ତ ଏମିତି ଲାଗିକି ରହିଛି। ଆଜି ଆମେ ହାରିଛେ, କାଲି ନିଶ୍ଚୟ ଜିତିବା, ଏଥିରେ ଭାବିବାରେ କ'ଣ ଅଛି?
ଥାଉ, ମୁଁ ଆଉ ଆପଣମାନଙ୍କ ବୋଲରେ ପଡ଼ିବାକୁ ଚାହୁଁନି। ଯୋଉ ଦେବଙ୍କ ପାଇଁ ମୁଁ ଏ ଘରେ ପଡ଼ି ରହିଥିଲି, ସେ ଦେବ ତ ତାଙ୍କ ସ୍ତ୍ରୀଙ୍କ ପ୍ରେମରେ ଉବୁଟୁବୁ ହଉଛନ୍ତି। ଆଉ ଏଠି ରହି ଲାଭ କଣ ଇନ୍ଦୁ ଅପା?
ଲାଭ ଅଛି ପ୍ରିୟା, ଲାଭ ଅଛି। ତମେ ଗୋଟେ ଏମଏଲର ଭାଣିଜୀ ହେଇକି ହାର ମାନି ଯାଉଛ? ବାସ୍ ଆଉ କିଛି ଦିନ ୱେଟ୍ କରିଯାଅ, ଆଉ କିଛି ଦିନ, ତାପରେ ଦେଖିବ ମୁଁ ଏମିତି ମନ୍ତ୍ର ପଢ଼ିବି ଯେ, ଏମିତି ମନ୍ତ୍ର ପଢ଼ିବି ଯେ ଶାଶୁ ମାଙ୍କ ମୁଣ୍ଡକୁ ବିଛା କାମୁଡ଼ିଲା ଭଳିଆ ଲାଗିବ। ଆଉ ତାଙ୍କ କଥା ଶୁଣିକି ନୀଲୁ ଆଉ ଦେବା ସରୋଗେଟ୍ ମଦର ହବାକୁ ରାଜି ହବା ପାଇଁ ବାଟ ବି ପାଇବେନି। ଆଉ ତାପରେ
ଥାଉ, ତମର ସେ ମିଛ ସାନ୍ତନା ଦେବା ଦରକାର ନାହିଁ ଇନ୍ଦୁ ଅପା। ନା ଏମିତି ଘଟଣା ଘଟିବ, ନା ଦେବ ନୀଲୁ ରାଜି ହେବେ, ନା ମୁଁ ସର୍ଗେଟ ମଦର ବନିପାରିବି। ମତେ ତ ଏସବୁ ଆକାଶ କଇଁଆ ଚିଲିକା ମାଛ ଭଳି ଲାଗୁଛି।
ମାନେ
ମାନେ ଫାନେ କିଛି ବି ନାହିଁ। ସେ ନୀଲୁ ଥିବା ପର୍ଯ୍ୟନ୍ତ ମୋ ସ୍ୱପ୍ନ କେବେ ବି ପୂରଣ ହବନି,